ଅଫିସର ରାଜ ଚଳିବ ନାହିଁ।
ସାର୍, ଆମେ ସେଇ କଥା ପାଇଁ କହୁଛୁ।
ସାର୍, କାହିଁକି ଯିବା? ଗୋଟେ କଥା ଅଛି, ମୁଁ ଆପଣଙ୍କୁ
ସବୁ ସମ୍ମାନୀୟ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ମୋର ଅନୁରୋଧ, ଦୟାକରି ଅଧିବେଶନରେ ସାମିଲ ହୁଅନ୍ତୁ। ଆମେ ଅଧିକାରୀ ଅନରେବଲ ଜିଲ୍ଲା ପରିଷଦ ମେମ୍ବର୍ସଙ୍କୁ ମୋର ରିକ୍ୱେଷ୍ଟ ରହୁଛି, ଆପଣ ତାଙ୍କର ଯୋଉ ଉତ୍ତର ସେ ଆଉ ଡିଟେଲରେ ଆମକୁ ଦେବେ, ଟିକେ ଆପଣ ଅପେକ୍ଷା କରନ୍ତୁ।
ଜିଲ୍ଲା ପରିଷଦ ସଭ୍ୟଙ୍କର ସ୍ୱାଭିମାନ ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ପରିଷଦ ସ୍ୱାଭିମାନ ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ପରିଷଦ ସ୍ୱାଭିମାନ ଆମର ଦାବି।
ଆମର ଦାବି, ଆମର ଦାବି। ଫେରାଇ ଦିଅ, ଫେରାଇ ଦିଅ।
ସ୍ୱାଭିମାନ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ଓଡ଼ଗାଁ ବିଡ଼ିଓଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଫିସର ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜନପ୍ରତିନିଧିମାନଙ୍କ ସ୍ୱାଭିମାନ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ଜନପ୍ରତିନିଧିଙ୍କର ସ୍ୱାଭିମାନ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
କୋଉ ଆଇନରେ ସେଇଟା ଲେଖା ହେଇଛି ଯୋଉଟା କାଟୁଛ ତଳେ? ସେ କଥା ଆମେ କହିପାରୁନେ। ମୁଁ କହିସାରେ ଆପଣ ଉତ୍ତର ଦେବେ। ମୋ କଥା ହଉଛି, ମୋ ସବୁଠୁ ଦୁଃଖର କଥା, ଦି ଦେନ୍ କଲେକ୍ଟର ରବୀନ୍ଦ୍ରନାଥ ସାହୁ ଗୋଟେ ଚିଠି ଲେଖିଲେ ଟୁ ବିଡିଓ ଯେ at the time of project proposal and execution ଜିଲ୍ଲା ପରିଷଦ ମେମ୍ବର ମାନଙ୍କର ପରାମର୍ଶ ସମ୍ମାନର ସହିତ ତାଙ୍କ ପରାମର୍ଶ ନିଆଯାଉ। ମାନେ ଦୁଃଖ ପ୍ରକାଶ କଲେ। ସେ ମିଟିଂରେ ସଭାପତି ଅଛନ୍ତି, ମୋ କଥାରେ ମଧ୍ୟ ସେ ଏକମତ ହେବେ, ଏ କଥା ହେଇଛି ନା ନାହିଁ। ତାପରେ ବି କାର୍ଯ୍ୟକାରୀ ହେଲାନି। ତାହେଲେ ଜିଲ୍ଲା ପରିଷଦଟା କେବଳ କ'ଣ 3 ମାସ 4 ମାସ ଥରେ ମିଟିଂ ହବ, ଆଉ ଯୋଉ 16 ଲକ୍ଷ ତାଙ୍କୁ ମିଳୁଛି ସେତକ ବାଣ୍ଟି ଦେଇକିରି SSC CFC ବାଣ୍ଟି ଦେଇକିରି ପଳେଇବେ। ତାପରେ ଯାହା ଏଠୁ ଚିଠି ଯିବ ତଳ ଲେବୁଲରେ ସେମାନେ ୟୁନିଟ୍ ହେବେ। ଆମେ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ କାହାକୁ କହିବେ, ସେ ଆଇନ କୋଉଠି ଲେଖା ହେଇଛି? ଆପଣଙ୍କର ଜିଆଇ ପ୍ରୋଜେକ୍ଟ କଥା ସାର୍ କହୁଛି ଶୁଣନ୍ତୁ, କହୁଛି ଶୁଣନ୍ତୁ ଆଜ୍ଞା। ସେ ଜାଗାରେ ଇଏ କୁଆଡ଼େ ଖଣ୍ଡେ ଫାଳେ କିଏ ବ୍ୟକ୍ତିଗତ ଭାବରେ କ'ଣ ହେଇଥିବ, ସେଣ୍ଟ୍ରାଲି ଜିଲ୍ଲା ପରିଷଦ ମେମ୍ବର ମାନଙ୍କୁ କୋଉଥିରେ ଇନଭଲ୍ଭ କରାଗଲା ନାହିଁ। ତାଙ୍କୁ ଲିଷ୍ଟ ମାଗି ଦିଆଯିବ, ଲିଷ୍ଟ ସେ ଦେଇଦେବେ। କିନ୍ତୁ କଥାଟା ହଉଛି ମାନେ ଏଭଳି ବ୍ୟବହାର ଆମେ ଆଶା କରୁନୁ।
ବାହାର କରାଯାଉ।
ଗୋଟେ ମହିଳା
ସାର୍, ଆମେ ସେଇ କଥା ପାଇଁ କହୁଛୁ।
ସାର୍, କାହିଁକି ଯିବା? ଗୋଟେ କଥା ଅଛି, ମୁଁ ଆପଣଙ୍କ ପୂର୍ବରୁ କହୁଛି, କାହିଁକି ଯିବା ହଉଛି ଏଇଟା ହାଉସରେ କରିଛି ମୁଁ ବାରମ୍ବାର, ଆପଣ ଥରେ ଦୁଇଥର ଥିବେ। ଜିଲ୍ଲା ପରିଷଦ ମିଟିଂ କ'ଣ କେବଳ ଚା ଜଳଖିଆ ଆଉ ଭାତ ମାଛ ଖାଇକି ଯିବା କି? ଯାହା ଆଲୋଚନା ହଉଛି ତାହା କାର୍ଯ୍ୟକାରୀ ହେବା ଉଚିତ। ଜିଲ୍ଲାପାଳ ଆପଣ ଗୋଟିଏ ଦସ୍ତଖତ କରିକି ଚିଠିଟେ ଲେଖିଲେ ତାହା କାର୍ଯ୍ୟକାରୀ ହେବା ଉଚିତ ନା ନାହିଁ? ତାହା ହେଲା ନାହିଁ। ତାହେଲେ ଆମେ କାହିଁକି ଆସିବୁ? ଆସିକିରି ଆପଣଙ୍କ ସାଥିରେ ପାଟିତୁଣ୍ଡ, ତାଙ୍କ ସାଥିରେ ପାଟିତୁଣ୍ଡ, ତାଙ୍କ ସାଥିରେ କଳି ନାଇଁ, କାହିଁ ଆଲୋଚନା କରିବା? ଆପଣ ଆଜି ପର୍ଯ୍ୟନ୍ତ ଯେତେକ ମିଟିଂର ଯାହା ଯାହା ହେଇଛି, ମିଟିଂର ଆକ୍ସନ ଟେକେନ୍ ନାହିଁ, ଗତ ମିଟିଂର ଆକ୍ସନ ଟେକେନ୍ ନାହିଁ। ଏ ଯୋଉ ମତେ ଏବେ ମୁଁ ପଢୁଥିଲି ଆକ୍ସନ ଟେକେନ୍ ରିପୋର୍ଟଟା, ତାକୁ ମଧ୍ୟ ଅନ୍ଧକାରରେ ରଖାହେଇଛି। ତେଣୁ କାହିଁ ଯିବେ ସେଠି?
ସାର୍, ପଦୁଟିଏ କହୁଛି ସାର୍, ପଦୁଟିଏ କହୁଛି, ଯୋଉ ଜିଆଇ ପ୍ରୋଜେକ୍ଟ ଗୁଡାକ ଦବା ପାଇଁ କଲେକ୍ଟର ଏବଂ ପ୍ରୋଜେକ୍ଟ ମାଗିକି ନିଆଗଲା। ଯଦି ନିଆଗଲା, ତାକୁ କାର୍ଯ୍ୟକାରୀ କଲାବେଳେ କିଏ ଗୋଟେ କରିଦେଲା ଆଉ ଭିଡିଓ ଏ ଉତ୍ତର ଦଉଛନ୍ତି, କିନ୍ତୁ ତାର ଲିଖିତ ପ୍ରମାଣ ଆମକୁ କଣ ଦେବେ ଯେ ପ୍ରତ୍ୟେକ ଥର ଜିଆଇ ପ୍ରୋଜେକ୍ଟରେ ଆମର କଣ ଅଧିକାର ଅଛି, ଆମେ କଣ କରିପାରିବୁ, ଆମେ କେମିତି ଦେଲେ ସକ୍ସେସ୍ ହବୁ? ଆପଣ
ଉତ୍ତର ଦିଆଯିବ ଜଣେ ଜଣେ ନାହିଁ। ଆମେ ତାକୁ ସମ୍ମାନ ଦଉଛୁ, ଶୁଣନ୍ତୁ, ବିଡିଓ ହିସାବରେ ଆମେ ତାଙ୍କୁ ବିଡିଓ ହିସାବରେ କିଛି ଖରାପ ସମ୍ମାନ ଦଉନୁ, କିନ୍ତୁ ଯୋଉ ଲାଙ୍ଗୁଏଜରେ ଆପଣ ନିଜେ ଥିଲେ, ଯୋଉ ଭାଷାରେ ଜଣେ ମେମ୍ବର
ଯଦି କରିପାରିବେ, ଆମକୁ କଲେକ୍ଟର ମହୋଦୟ ଅଛନ୍ତି, ସେ ପ୍ରତିଶ୍ରୁତି ଦିଅନ୍ତୁ ଯେ ମୁଁ ଆକୁ ଲିଖିତ ଆକାରରେ ବା ରେଜଲ୍ୟୁସନ କରିକି ଦେବି ଜିଆଇ ପ୍ରୋଜେକ୍ଟ ଉପରେ।
ସବୁ ଜିଆଇ ନାହିଁ,
ଯାହା ସବୁ ଜିଲ୍ଲା
ଯୋଉ ଯାହା ପ୍ରୋସିଡିଂ ହେଇଛି। ଦ୍ୱିତୀୟ କଥା ହେଲା, ଆମ ଅଫିସରୁ ଜିଲ୍ଲାରୁ ଯାହା ଯିବ, ବ୍ଲକକୁ ଯାଉ, ଡିପାର୍ଟମେଣ୍ଟକୁ ଯାଉ, ଜିଲ୍ଲା ପରିଷଦ ମେମ୍ବର ମାନଙ୍କ ପରାମର୍ଶ କରାଯିବ। ଯଦି ରାଜି ଏବଂ ବିଡିଓଙ୍କ ବିରୁଦ୍ଧରେ ସେ ଯେଭଳି ଅଶାଳୀନ ବ୍ୟବହାର, ଯୋଉଭଳି ବ୍ୟବହାର ଗୋଟେ ମହିଳା ମେମ୍ବର ଲାଙ୍ଗୁଏଜରେ କହିଲେ, ସେଇଟା ଟିକେ ମତେ ପସନ୍ଦ ଲାଗିଲାନି।
ନଲେଜେବୁଲ ରହିବା ଦରକାର। ଓଡ଼ଗାଁ ନୁହେଁ।
ତାପରେ କି କାର୍ଯ୍ୟାନୁଷ୍ଠାନ ଆପଣ କରୁଛନ୍ତି, ଆପଣ ସେ ଅନୁସାରେ ବିଚାର
ସାର୍, ଏଇଭଳିଆ ଖାଲି ଓଡ଼ଗାଁ ବ୍ଲକରେ ନୁହଁ, ଅଲଗା ବ୍ଲକରେ ଅବସ୍ଥା ବି ଠିକ ଏଇଆ ହଉଛି।
କଣ କାର୍ଯ୍ୟାନୁଷ୍ଠାନ ନେବେ ଆମ?
ତାହେଲେ ସିଏ କାହିଁ ଗୋଟେ ଲୋକ ପ୍ରତିନିଧି ହେଇକି ଆପଣ ଉତ୍ତର ଦେବେନି? ଆଜି ଭାରି ସଭାରେ ଉତ୍ତର ଦଉଛ ଆଜ୍ଞା, ହଁ ହଉ ହଉ ହେଇଗଲା ଗୋଟେ। ଇଏ କଣ ପ୍ରଶାସନ?
ଠିକ ଅଛି, ସେଟା ଭୁଲ ହେଲା। ଆପଣ ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଆମେ ଡିସ୍କସ୍ କରିବା।
ସାର୍, ଆପଣ ୟା
ଜିନିଷ ପାଇଁ ରେଜଲ୍ୟୁସନ ଦେଲେ।